ଇଏ ତ ବାପା ନା ଭାଇ ବେ?
ଆଖିରେ କଣ କଦଳୀଟା ମାରିଛି କି? ତୁ କଣ ଜାଣିପାରୁନୁ ସେ ବାପାଟା ନୁହଁ ବୋଲି ମୋର?
ସାର୍, ଆପଣଙ୍କ ପାର୍ସଲ।
ପାର୍ସଲ? ହଉ, ତମେ ଯାଅ। ଗେଣ୍ଡୁ, ଆରେ ନେ ରେ, ପାର୍ସଲ ଆଇଛି।
ଆରେ ବେଟା, ତମେ ଜାଣିଥିବ ମୋ ପାଇଁ ନୂଆ ଚଳି ଆସିଛି। ଆଉ ଏ ଘର ପାଇଁ କେତେ ଶୁଭଦାୟକ। ଆଉ ମୋର ନୂଆ ଚଳି ଆସିଲା, ତୋ ବାପା ଏଠୁ ଗଲା। ଏଇ ଖୁସିରେ ଆଜି ଗୋଟେ ପେଟି ଟୋଟାଲି ପିଆ ହବ।
ଆଁ?
ପଚାରୁନ କାହିଁକି?
କାହିଁକି?
କାହିଁକି? ତା ବାପା ପକେଟରୁ ମାରି ଦେଇଛି। ଶୁଣ ଶୁଣ, ତମେ ମାନେ ଶୁଣ, ମୁଁ ଯାଉଛି ମାଲ ନେଇକି ଆସିବି, ତମେ ମାନେ ଚାଖଣା ରେଡି କର।
ଆଚ୍ଛା, ଠିକ ଅଛି।
ଯାଉଛି।
ହଁ, ସେଇଠି ସେଇଠି।
ଆରେ ସାଙ୍ଗ, ଜଲ୍ଦି ଆସିବୁ ରେ।
ଆରେ ସାଙ୍ଗ, ଗୋଟେ ମାଜା ଆଣିବୁ ରେ। ଆରେ ଆରେ, ମୋର ପାଇଁ ଟିକେ ରସୁଣ ଆଚାର ଟିକେ ଆଣିବୁ।
ହଁ। ଆରେ ଗେଣ୍ଡୁ ଭାଇ ହେଇଥିବ, ମୁଁ ବିୟର ପିଇବି କି ହାର୍ଡ ପିଇବି ସେ ବୁଝିବାକୁ ଆସିଥିବ, ମନ କଥା ଜାଣିଦେଲା।
ହୁଁ, କୁଆଡ଼େ କୁଆଡ଼େ? କିଏ ତମେ ଆଁ?
ଇରେ ରାଜା, ଇଏ ମୋ ବାପା। ବାପା, ନମସ୍କାର।
ମଉସା, ନମସ୍କାର।
ଆଚ୍ଛା ବାପା, ହଠାତ୍ କିଛି ନ ଜଣେଇକି?
ନାଇଁ ବାପା, କଥା କ'ଣ କି, ଆଜି ଶୁକ୍ରବାର, ଶନିବାର ରବିବାର 2 ଦିନ ସଟଡାଉନ, ଭାବିଲି ଏଇଠି ରହିଯିବି।
ହଁ, ଏଇଟା ତ ବୁଦ୍ଧ ଆଶ୍ରମ ଆଉ ଯିଏ ଆଇଲା ସିଏ ରହିଲା। ଆଜି ଆ ବାପା, କାଲି ତା ବାପା, କିଛି ଅସୁବିଧା ନାହିଁ।
ଓ ଓ, ମଉସା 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 ମଉସା।
ବ୍ୟାଗଟା ବାହାରେ ଥିଲା, ଆଣିବାକୁ ଯାଇଥିଲି, ଏଇଠି ରହିବି।
ଆରେ ରାଜା ଭାଇନା, ଦଳେଇ ଗୋଟେ ବିୟର ପେ।
ଆବେ, ଏ ଦଳେଇ
ନମସ୍କାର। ଜାଣିସାରିଲେଣି ସାଙ୍ଗମାନେ, ଏବେ ଡାଇଲଗଟା କ'ଣ କ'ଣ ଚାଲିବ। ମଉସା, ତମେ ଏବେ ଆସି ସାରିଲାଣି, ଆଉ ତମେ କ'ଣ କହିବାକୁ ଚାହୁଁଛ ମୁଁ ବି ଜାଣି ସାରିଲାଣି। ତେଣୁ ତମେ ଯଦି କହୁଛ ଏ ମଦ ବୋତଲ ଆଣିଛି, ମଦକୁ ଢାଳିକି ତା ଦେହରେ ଜଡ଼ା ତେଲ କପୁର ମିଶେଇକି କଲେଜରେ ଏକ୍ସପେରିମେଣ୍ଟ କରିବି, ତାହେଲେ ତମେ କହିବ,
ଆରେ ତମର ଯଦି କଲେଜରେ ମଦ ବୋତଲ ଦରକାର ଥିଲା, ତାହେଲେ ପୁରୁଣା ମଦ ବୋତଲରେ ତ କାମ ହେଇଥାନ୍ତା, ତାହେଲେ ଇଏ ନୂଆ ମଦ ବୋତଲ କୋଉଥିପାଇଁ?
ତାପରେ ମୁଁ ଜବାବ ଦେବି, ଯଦି ଆମେ ଆଣି ଦେଇଛେ, ଭାଇନା କହିବ ତାପରେ ଆପଣ କହିବେ,
ଖାଇଦବା।
ରୁହ, ଏବେ ଢାଳ।
ତାପରେ ରାଜା ରିଆକ୍ସନ୍ କରିବ। ଆଉ ଏତିକି କହୁ କହୁ ଦଳେଇ କହିବ, ଏତେ ସବୁ ହବା ଅପେକ୍ଷା ମୁଁ ନିଜେ ନେଇ ଢାଳି ଦେବାଟା ବେଟର।
ରାଜା କହିଛନ୍ତି, ଠିକ କହିଛନ୍ତି।
ଏଇ ମୋ ହୃଦୟ ତୋ ପାଇଁ ଅଥୟ, ଖୋଜେ ତତେ ସବୁ ସମୟ। ଖୋଜୁଛି ଖୋଜିବା ହଜି ଯିବା ଯାଏ ଦୁନିଆରୁ ମୋ ପରିଚୟ।
ଆରେ ତମର ଯଦି ମଦ ବୋତଲ କଲେଜରେ ପ୍ରୋଜେକ୍ଟ ପାଇଁ ଦରକାର ଥିଲା, ଦେଖୁଛ ବର୍ତ୍ତମାନ ଲକଡାଉନରେ ମଦ ମିଳିବା କେତେ କଷ୍ଟ, ଢାଳିବା କାହିଁକି? ଢୋକେ ଢୋକେ ମାରିଦବା, ଅସୁବିଧାଟା କ'ଣ? ଆରେ ସବଳ ଷଣ୍ଢ ମୁଁ, ଆଉ ଦୁର୍ବଳ ବାଛୁରୀଟା ତୁ। ହେଇ, ମତେ ଟିକେ ନିଶା ହେଇଗଲାଣି, ମୁଁ ଶୋଇବାକୁ ଯାଉଛି, ଆଉ ନିଶା ଛାଡ଼ିଗଲେ ମତେ ଟିକେ ଉଠେଇ ଦବୁ। ଅ ଅ ଖାଲି ତ କନ କନ।
ଆରେ ରାଜା, ମତେ ଲାଗୁଛି ଏ ବୁଢ଼ାଟା ଆମରି କାଟଗୋରୀର।
ନା ନା ନା, ମୋ ବାପା ସେମିତିଆ ନୁହଁ।
ଆଉ ସିଏ ତୋ ବାପାଙ୍କ କଣ ମୋ ବାପା?
ୟୋ ଭାଇନା, ଆଉ କ'ଣ ପୁରା ଆଜି ଭାରି ଖୁସି ଆଁ?
ଆଉ 11 ମାସ ପରେ ଆଜି ଗେଷ୍ଟ ହାଉସ୍ ଗଲି, ଆଉ ସେଇଟା ବି ମଉସା ପଇସା ଦେଲେ ବୋଲି। ଓଃ, କି ମଜା!
ଯାହା କହ, ଲଙ୍କା ବୁଢ଼ା ଖଣ୍ଡେ। ଆଉ ଜାଣିଲୁ, ମୋର କାଉଣ୍ଟରରେ ପୁରା 5 ମାସର ବାକି ଥିଲା। ଆଉ ମଉସା ଯେତେବେଳେ ଦେଲେ, ମୁଁ ସେ 5 ମାସର ବାକି ପଇସା ନେଇ ଦେଇ ଆଉ ପୁରା ଆଡ଼ଭାନ୍ସ ବର୍ଷକ ପୁରା ପଇସା ତା ମୁହଁକୁ ଫୋପାଡ଼ି ଦେଲି। ଏଥର ପୁରା ବର୍ଷକ ଯାଏ ପୁରା ଜମେଇ ଜମେଇ ପିଇବି।
ସାଙ୍ଗ, ଆଜି ମୁଁ 400 ଟଙ୍କାର ପୁଡ଼ିଆ ଖାଇଛି, ଟିକେ ଜୋରେ ଜିମ୍ ଜିମ୍ ହେଇଯାଉଛି। କାଲି ଆଉ 200 ଟଙ୍କାର ପୁଡ଼ିଆ ଖାଇବି।
ବି ଦେଇଛନ୍ତି?
ହଁ।
ଯାହା। ଏ, ତତେ ତ ବାପା ପଇସା ଦେଇଛନ୍ତି?
ମୋ ବାପା ହେଇଥିଲେ ଠିକ ଏମିତି ହିଁ କରିଥାନ୍ତେ।
ଡେରି ହେଇଗଲାଣି, ଚାଲ ଶୋଇବା। ସକାଳୁ ପୁଣି ମାଲ ଅଛି, ପିଇବା ଆଉ ବୁଲିବା।
ଆରେ ଆରେ, ପିଲାମାନେ ଏଯାଏ କ'ଣ ଶୋଇନ? ଭଲ ଭଲ ଭଲ। ହଉ, ଏମିତିରେ ତ ସକାଳ ହେଇଗଲାଣି, ଆସୁନ ଟିକେ ବ୍ୟାୟାମ କରି ଆସିବା।
ମଉସା।
ଆରେ ରାଜା, ଏ ବୁଢ଼ା କ'ଣ ତୋ ବାପା ଭଳିଆ ବ୍ୟାୟାମ କରିବାକୁ ଡାକିଲେଣି? ଭଲ ଆରାମ କରିଦେ।
ଆରେ, ଏ ଦି ଜଣଙ୍କର ତ ଛାତି ବିନ୍ଧିଲାଣି। ଆଉ କାଲି ସକାଳେ ଯୋଉ ମାଲଟା ଆସିବ।
ଆରେ, ତମେ ଦି ଜଣ ହେଲ ପଖତ କଳାକାର। ଇରେ, ସେ ବୟସ ପରା ମୁଁ ଦେଇକିରି ଆଇଛି। ଇରେ, ମୁଁ କ'ଣ ତମକୁ ବ୍ୟାୟାମ କରିବାକୁ ଡାକୁଛି? ଯେ ବ୍ୟାୟାମ କରୁଥିବେ ତାଙ୍କୁ ଟିକେ ଦେଖିବାକୁ ଡାକୁଛି। ହଁ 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 ହଁ, ହେଲା ହେଲା। ପୁରା ପୁରା ଜଗୁଲିଆଟା ମୋ ଗେଲୁଟା। କି ବାଳ କଟିଂରେ କରିଛୁ ତ, ମାନିବାକୁ ପଡ଼ିବ ତତେ। ହଉ ହଉ ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ବସ୍। ସବୁଳିଆ ଷଣ୍ଢର ଦୁର୍ବଳିଆ ବାଛୁରୀ, ପାଠ ପଢ଼ାରେ ମନ ଦେ, କିଛି ଆସିବା ଦରକାର ନାହିଁ। ଶୋଇପଡ଼। ଖାଲି ତ କନ କନ।
ଆରେ ମଉସା, କାହିଁ ଏତେବେଳେ ଯାଏ ତ କାହିଁ କେହି ଦେଖାଗଲେ ନାହିଁ?
ଇରେ, ଥୋଡ଼ା ସବର କର, ଖାଲି ତ କନ କନ।
ଗୋରି ତୋର ମସ୍ତ ଚାଲି, ହଟ ଜୱାନୀ, ପାଗଳ କଲା ମତେ ତୋ ଚାହଣୀ।
ତୋ ଆଗ ଦେଖିକି କହୁଛି ତୁ ରବିନା ଟଣ୍ଡନ, ତୋ ପଛ ଦେଖିକି କହୁଛି ତୁ ସନି ଲିଓନ।
କିଏ କମେଣ୍ଟ ମାରିଲା? ମୁଁ ପଚାରୁଛି ବା, କିଏ କମେଣ୍ଟ ମାରିଲା ବୋଲି।
ଇଏ ମାଲୋ, ମା ମଙ୍ଗଳା ତୋର ସାୟ ହେବେଲୋ ମା। ମୋର କୋଉଠି 1.5 ଟଙ୍କା ଟଙ୍କାଏ ଚାଣା କୋଉଠି ଗଳି ପଡୁଛି, ଦେ ମୋ ମାଲୋ, ଗୋଟେଇକି ଦେଲେ ତୋତେ ମା ମଙ୍ଗଳା ସାୟ ହେବେଲୋ ମା। ହଁ ହଁ ହଁ, ମାଲୋ, ମତେ ଟିକେ ନେଇ ଛାଡ଼ିଦବୁ?
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
ତମକୁ ଟିକେ ଖରାପ ଲାଗୁନି, ଗୋଟେ ଅନ୍ଧ ଲୋକ ନାଁରେ ଏମିତି କଥାବାର୍ତ୍ତା କରୁଛ?
ଦୂରତା ରଖି କେମିତି ହବ ହଗ୍? ପ୍ରେମର ବତି ଫ୍ୟୁଜ, ଏଠି ଲୁଜ ଅଛି ପ୍ଲଗ।
ଘରେ ଜଗିଛି ରାଉଡି ମମି, ବାହାରେ ଜଗେ ଡଗ୍।
ବାପା, ଇଏ ଜଣ କିଏ?
ଗୋଟେ କଥା କ'ଣ କି, ଇଏ କଳ୍ପନା ବଜାରରେ ପୁରା ଫ୍ରି ମିଳୁଥିଲା, ଗୋଟାଏ ସାଙ୍ଗରେ ଗୋଟାଏ। ଗୋଟେ ହେଲା ରସ, ଆଉ ଗୋଟେ ହେଲା ବତି।
କ'ଣ କଣ ନା କଦଳୀଟା? ତୁ ଗୋଟେ ତ ବୋଉ ମାନଙ୍କୁ ଚିହ୍ନି ପାରୁନୁ, ତୁ ଗୋଟେ କି ପିଲା?
ଆରେ ଭାଇ, ଏ ଦି ଜଣ ମୋ ବୋଉ କେହି ବି ନୁହଁ, ମୋ ବୋଉ ତ ଗୋଟିଏ। ବାପା, ଏ ଦି ଜଣ କୋଉଠୁ ଉଠେଇ ଆଇଲ?
ଆରେ ତୋ ବାପାର ଲବ ଦେଖି କ'ଣ ତୋର ଗଲୁ ହଉଛି? ଶଳା ସବଳ ଷଣ୍ଡର ଦୁର୍ବଳ ବାଛୁରୀ।
मुझे अपनों ने लूटा, गैरों में कहा गम था।
ଆରେ, ତୋର କଣ ହେଇଛି? ତୁ କହିଲେ ସିନା ଆମେ ଜାଣିବୁ।
ନା, ମୁଁ କହିବିନି। ଆରେ, ସେ ଯୋଉ ବୁଢ଼ା ସାଙ୍ଗରେ ଦିଟା ଝିଅ ଆସିନାହାନ୍ତି, ସେ ଆଉ କେହି ନୁହଁ, ସେ ପରା ମୋର ମାଡୁସ।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ହଁ ବୋଉ, ହଁ, ଶୁଭ ସକାଳ। ହଁ, ନାଇଁ, ପୁଡ଼ିଆ ଛାଡ଼ି ଦେଇଛି। କ'ଣ ହେଲା? ଗେଣ୍ଡୁ ଭାଇ ବୋଉକୁ ଫୋନ୍ କରିକି ହଇରାଣ କରୁଛି କ'ଣ? ଦେଲୁ ଦେଲୁ, ତା ନମ୍ବରଟା ଦେଲୁ ଦେଲୁ ଦେଲୁ। ତା ଗୋଛି ଯଦି ନ ହୁଆଳି ଦେଇଛି, ଦେଲୁ ଦେଲୁ। ହ୍ୟାଲୋ, କିଏ ରେ ଏବେ ତୁ? ଏ ନମ୍ବରକୁ କ'ଣ ବାର ବାର କଲ୍ ଆସୁଛି ବେ?
ଆହୁରି ଯିବ।
କ'ଣ ଆହୁରି ଆସିବ? ଆଇଲୁ ବେ, ଦେଖିବା ମୋର ଏଇଠି ଆଗକୁ ଆଇଲୁ ବେ।
ସବୁବେଳେ ତାଡ଼ି ପକେଇବୁ ରେ ପୁଅ।
ଆବେ ଅନାନି, ବାଡ଼େ ତାଡ଼ିବି ତ ତାଡ଼ିବି, ଯୋଉ ଜାଗାରୁ ଉଠି ନାହିଁ ସେ ଜାଗାକୁ ବୋକା କରିଦେବି ବେ।
ଏଇ ପୁଅ, ପଞ୍ଜରା ଆଡ଼ ବାଡ଼େଇ ଭାଙ୍ଗିଦେବି ରେ ପୁଅ।
ପଞ୍ଜରା?
ମାର୍କେଟରେ ପଚାରିବୁ ଇଏ ନାଗା ଦାଦା କି।
ହେ, ତୁ ନାଗା ହବେ ସାଗା ହ, ତୋତେ ମୋଡ଼ି ଦେବି ବେ। ହ୍ୟାଲୋ।
ଆରେ, କୋଉଠି କ'ଣ ଝଗଡ଼ା ହେଇଛି କି?
ତମ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ମାଳତୀ ପୁଅ, ତୁ?
ମଉସା, ତମେ ମୋ ବୋଉ କତିକି ଫୋନ୍ କରି ହଇରାଣ କରୁଥିଲ?
ହଁ, ମୁଁ ଫୋନ୍ କରିଥିଲି ମୁଁ। ତୁ କ'ଣ ବୁଝିବୁ ରେ? ସେ 20 ବର୍ଷ ତଳର ଭଲ ପାଇବା ଆଜି ଯାଏ ମୁଁ ଭୁଲି ପାରୁନି। ଆଉ ମୋ ଭଲ ପାଇବାକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୋ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ଖାଲି ତୋ ବାପାର ସେ ଗଭର୍ଣ୍ଣମେଣ୍ଟ ଚାକିରିଟା ମାଳତୀ ଆଉ ମୋତେ ସବୁଦିନ ପାଇଁ ଅଲଗା କରିଦେଲା। ଆଉ ତୁ ଯଦି ତୋ ବାପାର ବାପା ପାଖରେ ନଥାନ୍ତୁ, ତାହେଲେ ଆଜି ମୋ ପୁଅ ହେଇ ମୋ ପାଖରେ ଥାନ୍ତୁ। ହଉ ଛାଡ଼। ଆଜି ତୋ ବୋଉକୁ ମୁଁ ସବୁଦିନ ପାଇଁ ମୋ ହୃଦୟରୁ କାଢ଼ିଦେଲି। ଚାଲ।
ଶଳା କଣ୍ଡୁ ବୁଢ଼ା।
ଆରେ, ତମକୁ ବାରମ୍ବାର ମୁଁ ମନା କରୁଛି, ସେ କଣ୍ଡୁ ବୁଢା ସାଙ୍ଗରେ କେହି ବି ମିଶ ନା। ଆଉ ତମେ କଣ ମୋ କଥା ମାନିବ? ସେଇ ବୁଢା କନ୍ଦିରେ ଯାଇ ଖାଲି ଗେଞ୍ଜି ହବ। ଆଉ ଏବେ ନାମ ନିଅ। ଏବେ ଗୋଟେ କାମ କରିବା, ତୋ ବାପାକୁ ଯେମିତି ବାହାର କରିଥିଲେ, ତା ବାପାକୁ ବି ସେମିତି ବାହାର କରିବା।
ଦେଖିକି କହୁଛି ମୁଁ ରବିନା ଟଣ୍ଡନ।
ମତେ ନା ଭାରି ଭୋକ।
କାଇଁ, ଘରୁ ଖାଇକି ଆସିଲ?
ମୁଁ ନା ଦହି ଖାଇବି।
ଆଜି ପୁରା ଶହେ ଶହେରେ ଖେଳ କରିକି ଖାଲି
ଆରେ କେଣ୍ଟୁ, ଭିତର ପଟୁ ତ କାହିଁ କିଛି ସାଉଣ୍ଡ ଶୁଭୁ ନାହିଁ। ଆରେ ସେ ମୋଟାଟା ସିନା ପାଟି କଲେ ଆମେ ଭିତରକୁ ପଶିବା। ଆରେ ହେଇ, ଆରଥରକ ଭଳିଆ ମୋଟା ଟମାଟର ଆଉ ଗଳେଇ ପକେଇ ନାଇଁ ତ?
ଆରେ ତମକୁ କେତେ ଥର କହିବି, ତା ଛାତିରେ ଟମାଟର ଥୋଇକି ସେଲଟ ବି ମାରିଦବ।
ସେ ଆରଥରିକ ଭଳିଆ ଯଦି ଟମାଟର ଖସି ଯାଇଥିବ, ତା ବୋପା ଜାଣିଲେ ତା ବେକରେ ଗୋଡ଼ ପକେଇଦବ।
ନା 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 ନା, ମୋ ବାପା ସେମିତି କାମ କରିପାରିବେନି।
ତୋ ବାପା ସେମିତି କରନ୍ତି ନାହିଁ ତା ମୋରି ବାପା ସେମିତି, ତୋରି ବାପା କରନ୍ତି।
ବୁଢ଼ା କାଇଁ, ବୁଢ଼ା କାଇଁ, ରାକା କାଇଁ, କେହି ନାହାନ୍ତି ତ? ଆଁ? ଆପେ କେଣ୍ଟୁ।
କାମୁଡ଼ା ବିଲାତି।
समझ रहे हो, समझ रहे हो आप?
ବୁଢ଼ା ବିଲାତି ଖାଇଲା ତ ଖାଇଲା, କଦଳୀ ତାକୁ ପୁରା ଚକରି। ବୁଢ଼ାକୁ ଛେଳି ମାଂସ ପସନ୍ଦ ନୁହେଁ, ବୁଢ଼ାକୁ ବୋଦା ମାଂସ ପସନ୍ଦ। ଆଉ ବୁଢ଼ା ଚାଖେଣ୍ଡ ଅପେକ୍ଷା
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି।
ବୁଢ଼ାକୁ ଛେଳି ମାଂସ ପସନ୍ଦ ନୁହେଁ, ବୁଢ଼ାକୁ ବୋଦା ମାଂସ ପସନ୍ଦ।
କ'ଣ ହେଇଛି ପୁଅ? ନାଇଁ ପୁଅ, ଖାଲି ତୁ ମୁଣ୍ଡ ମାନେ ନିଦ ବାହାରେ ମୁଣ୍ଡ ଆଡ଼େ ସାଡ଼େ କାହିଁ? ଶୁଅ ଶୁଅ ଶୁଅ।
ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ,